NIT ରାଉରକେଲାରୁ ପାସ୍ ଆଉଟ୍ ହୋଇଥିବା ଦୁଇ ଇଞ୍ଜିନିୟର ବିଦେଶରେ ଚାକିରି ଛାଡ଼ି କିଛି ନୂଆ କରିବା ଆଶାରେ ପୁଣି ଓଡ଼ିଶା ଫେରିଥିଲେ ଆଉ ଆରମ୍ଭ କରିଥିଲେ ଷ୍ଟାର୍ଟଅପ୍ କୋରାସିଆ ଟେକ୍ନୋଲୋଜିସ୍। ସେଇ ଷ୍ଟାର୍ଟଅପ୍ ଅଣ୍ଡର ୱାଟର ରୋବୋଟ ତିଆରି, ମ୍ୟାନୁଫ୍ୟାକ୍ଚରିଂ କରୁଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରଥମ ଷ୍ଟାର୍ଟଅପ୍ ହିସାବରେ 17 କୋଟି ଟଙ୍କାର ଭେଞ୍ଚର କ୍ୟାପିଟାଲ ମଧ୍ୟ ପାଇବାରେ ସମର୍ଥ ହୋଇଛି କୋରାସିଆ ଟେକ୍ନୋଲୋଜି। ଏବଂ ସେଇ ଦୁଇ ସହ ପ୍ରତିଷ୍ଠାତା କୋରାସିଆ ଟେକ୍ନୋଲୋଜିର ଦେବେନ୍ଦ୍ର ପ୍ରଧାନ ଏବଂ ବିଶ୍ୱଜିତ ସ୍ୱାଇଁ, ସେ ଆମ ସହିତ ଅଛନ୍ତି। ତା ସହିତ ଯେଉଁ ପ୍ରଡକ୍ଟ ଗୁଡ଼ିକ ସେମାନେ ଆରମ୍ଭ କରିଛନ୍ତି, ଯେଉଁ ପ୍ରଡକ୍ଟ ଗୁଡ଼ିକ ଯାହା ଜରିଆରେ ତାଙ୍କୁ 17 କୋଟିର ଭେଞ୍ଚର କ୍ୟାପିଟାଲ ମିଳିଛି, ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା। ଆପଣ ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ ଓଟିଭିକୁ ଏବଂ କହିବା ଯେ ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବ ଯେ 17 କୋଟିର ଭେଞ୍ଚର କ୍ୟାପିଟାଲ ମିଳିଛି। ଇଏ କୋଉଠୁ ମିଳିଛି ଏବଂ କ'ଣ ପାଇଁ ହିଁ ମିଳିଛି?
ନମସ୍କାର। 17 କୋଟି ପାଖାପାଖି $2 ମିଲିୟନ ଯେଉଁ ଇନଭେଷ୍ଟମେଣ୍ଟ ଆମକୁ ମିଳିଛି, ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ଯେ ଇଏ କାହାଠୁ ମିଳିଛି। ଯାହାଠୁ ମିଳିଛି, ତାଙ୍କର ପରିଚୟ ହେଉଛି ଡକ୍ଟର ଅଜୟ କୁମାର। ସେ ହେଉଛନ୍ତି ଇଣ୍ଡିଆର ଏକ୍ସ ପୂର୍ବତନ ଡିଫେନ୍ସ ସେକ୍ରେଟାରୀ। କହିବାକୁ ଗଲେ he is the longest secretary in the Ministry of Defence in the history of India. So ତାଙ୍କ ତରଫରୁ ସିଏ ଆମ ଉପରେ ସେଇ ଭରସାଟା ଦେଖିଲେ, ଆମର ଫ୍ୟୁଚର ସେତେ ସୁଦୃଢ଼ ଦେଖିଲେ, ଯେଉଁଥିପାଇଁ ତାଙ୍କର ଭେଞ୍ଚର କ୍ୟାପିଟାଲ ଯେଉଁ MGF କବଚ ଅଛି, ସିଏ ଆମ ଠାରେ $2 ମିଲିୟନ ଇନଭେଷ୍ଟ କରିବାକୁ ଚୁକ୍ତିବଦ୍ଧ କରିଛି, ଯେଉଁଟାକି almost, I mean not almost, ସେଇଟା ଅଲରେଡ଼ି ଫାଇନାଲାଇଜଡ ହେଇଯାଇଛି। ତ ସେଇଟା ଆମ ପାଇଁ ଗୋଟେ ଗର୍ବର କଥା, ଓଡ଼ିଶା ପାଇଁ।
କ'ଣ କ'ଣ ମାନେ ଡେଭଲପ କରିବେ ଯୋଉଥିପାଇଁ କି ସେ ଇନଭେଷ୍ଟମେଣ୍ଟ ହେଇଛି?
ଆମର ବର୍ତ୍ତମାନ 2021 ନଭେମ୍ବରରେ ଆମେ କମ୍ପାନୀଟା ଆରମ୍ଭ କରିଥିଲୁ NIT Rourkela, and ଆମେ we are a part of NIT Rourkela Incubation Centre, FTBI, Software Technology Park of India and iHub Gujarat ଆମେ ଗୋଟେ ପାର୍କ। ଆଙ୍କ ମିଳିତ ପ୍ରୟାସରେ ଆମେ ଅଣ୍ଡର ୱାଟର ଡେଭଲପ୍ କରି ଯାଇଛୁ। ଅଣ୍ଡର ୱାଟର ରୋବୋଟର ଆପ୍ଲିକେସନ୍ ଆମର ସମୁଦ୍ର ଭିତ୍ତିକ ଯେଉଁ ସିକ୍ୟୁରିଟି ଅଛି, ଆମର ଭାରତର ତିନି ଭାଗ ଯେମିତି ସମୁଦ୍ରରେ ଘେରା ହେଇକି ଅଛି, ଇଣ୍ଡିଆନ୍ ଓସନ୍, ଆରବ ସାଗର, ବଙ୍ଗୋପସାଗର, ସେ ସିକ୍ୟୁରିଟି କାଫି ଇମ୍ପୋର୍ଟାଣ୍ଟ। ତ ତା ରିଲେଟେଡ୍ ଉପରେ ସିନା ଯୁଦ୍ଧ ଜାହାଜ ଯାଉଛି, ପାଣି ଭିତରେ ବି ବହୁତ ସିକ୍ୟୁରିଟି ମାଇନେ ରଖେ। ସବୁ ଜାଗାକୁ ସେତିକି ସ୍ପିଡରେ, ସେତିକି ଗତିରେ, ସେତିକି ସ୍ଫୂର୍ତ୍ତିରେ ଡାଇଭର ମାନେ ବୁଡ଼ିବା ସମ୍ଭବ ନ ହେଇପାରେ, ଯୋଉଟାକି ରୋବୋଟରେ ଯୋଉ ଜିନିଷ ପସିବଲ ହେଇଛି।
ଇଏ କ'ଣ ଥିଲା, ସେଇଥିପାଇଁ ହିଁ ଇଏ ଗୋଟେ ଷ୍ଟାର୍ଟଅପ୍ ତିଆରି କରିବାକୁ ଚେଷ୍ଟା କଲେ ଯେ ଆମେ ସ୍ଥଳ ଭାଗରେ ସିନା ଯାଇପାରୁଛେ, ତାକୁ ସୁରକ୍ଷା ଦେଇପାରୁଛେ, ଆକାଶ ମାର୍ଗରେ ଦେଇପାରୁଛେ, ଜଳଭାଗରେ ଆମେ ସେତିକି ସିକ୍ୟୋର କରିପାରିନାହାନ୍ତି ପାଣି ତଳେ, ଯୋଉଥିପାଇଁ ଇଏ ଷ୍ଟାର୍ଟଅପ୍।
ୟେସ୍, ଡେଫିନେଟଲି, ଆପଣ ସଠିକ୍ କହିଲେ। ସ୍ଥଳ ଭାଗରେ, ଆକାଶ ମାର୍ଗରେ ବହୁତ ସୁରକ୍ଷିତ ଅଛୁ, ବଟ୍ ପାଣି ଭାଗରେ because of ଏମିତି ନୁହଁ ଯେ ଆମେ ମାନେ ଇଣ୍ଡିଆ ରେଡ଼ି ନୁହଁ, ଇଣ୍ଡିଆ ରେଡ଼ି ଅଛି, ବଟ୍ ଟେକ୍ନୋଲୋଜିର କିଛି ଲିମିଟେସନ୍ସ ଅଛି। କାରଣ ଏତେ ଡେଭଲପମେଣ୍ଟ ସତ୍ତ୍ୱେ ଆମେ ଦୂର ଗ୍ରହ ନକ୍ଷତ୍ରକୁ ଯାନ ପଠାଇ ଦେଇଛୁ, ବଟ୍ ସମୁଦ୍ର ଭିତରେ ଏକ୍ଜାକ୍ଟଲି କମ୍ପ୍ଲିଟଲି କ'ଣ ଅଛି ଏପର୍ଯ୍ୟନ୍ତ ଆମେ କ'ଣ ଦୁନିଆରେ ଯେକୌଣସି ବୈଜ୍ଞାନିକ କେହି ବି ବାହାର କରିପାରିନାହାନ୍ତି। କାରଣ ସମୁଦ୍ର ଭିତରେ, ପାଣି ଭିତରେ କମ୍ପ୍ଲେକ୍ସିଟି ବଢ଼ିଯାଏ, ସବୁ ଟେକ୍ନୋଲୋଜି କାମ କରେ ନାହିଁ। ସେଇଥିପାଇଁ ସେ ଯେଉଁ ଗ୍ୟାପ୍ଟା ଥିଲା, ସେ ଗ୍ୟାପ୍ଟା କଭର କରିବା ପାଇଁ ଆମେ ଭାବିଥିଲୁ କି this is the right field ଯେଉଁଥିରେ ଆମେ କିଛି କରିପାରିବା ଆଉ ଏଇଥିରେ ଆମ ଦେଶକୁ ସୁଦୃଢ଼ ହେବାରେ ଅଛି।
ବିଶ୍ୱଜିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଦେଶରେ ଭଲ ଦରମାରେ ଚାକିରି କରୁଥିଲେ, ଭଲ ପଇସା ପାଉଥିଲେ, କିନ୍ତୁ ଗୋଟେ ଷ୍ଟାର୍ଟଅପ୍ କରିବାକୁ କାହିଁକି ଏମିତି ଚିନ୍ତା କଲେ?
ଆକ୍ଚୁଆଲି ଏ ଷ୍ଟାର୍ଟଅପ୍ଟା ଆମେ ମାନେ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ, ଦେବେନ୍ଦ୍ର ଆଉ ମୁଁ, ସେତେବେଳେ ଆମେ ଗୋଟେ ମାନେ ସେବେଠୁ ଆମେ ପ୍ଲାନ୍ କରିଥିଲୁ କି ଆମେ ଏଇ ରିଲେଟେଡ୍ କିଛି ଅଣ୍ଡର ୱାଟର ରୋବୋଟ ରିଲେଟେଡ୍ କିଛି ଗୋଟେ ଖୋଲିବା। ଆଣ୍ଡ ସେ ମାନେ ଆପଣ ଯଦି 2014-15 ଯାଏଁ ଯିବେ, ସେବେଠୁ ଆମର ପ୍ଲାନିଂ ଚାଲିଥିଲା କି ଆମେ ଆଗକୁ ଯାଇ କିଛି ଗୋଟେ ନିଜ ଦେଶ ପାଇଁ କିଛି ଗୋଟେ କରିବା। ତ ତାପରେ ଆମେ ଜବ୍ ମାନେ ପାସ୍ ଆଉଟ୍ ହେଲୁ 2017ରେ। 4 ବର୍ଷ ବାହାରେ ଜବ୍ କଲା ପରେ ଦେନ୍ ଆମେ ମାନେ ଭାବିଲୁ କି ଏବେ ଟାଇମ୍ ହେଇଯାଇଛି, ଆମର ଯେତିକି ଲର୍ଣ୍ଣିଂ ବଗେରା ନେବାର ଥିଲା ସେଇଟା ହେଇଯାଇଛି, ଏବେ ଆମେ ରେଡ଼ି ଅଛୁ ଏ କମ୍ପାନୀଟା ଏଷ୍ଟାବ୍ଲିଶ କରିକି ଆମ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ।
ତେଣୁ 2021ରେ ଓଡ଼ିଶା ଫେରିଲେ ଆଉ ଏଇ ଷ୍ଟାର୍ଟଅପ୍ ଆରମ୍ଭ କଲେ। ଆମେ ଦେଖୁଛୁ ଯେ ଆମ ସାମ୍ନାରେ ତିନୋଟି ପ୍ରଡକ୍ଟ ରହିଛି, ଯିଏ ଅଣ୍ଡର ୱାଟର ରୋବୋଟ ଏଇଗୁଡ଼ିକ, ଏବଂ ୟା ବିଷୟରେ ବି ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଇଏ ଯୋଉ ରୋବୋଟ ଏଇଠି ରଖାଯାଇଛି, ଇଏ କ'ଣ, ୟା ନାଁ କ'ଣ ରହିଛି ବା ଇଏ କ'ଣ କାମ କରେ?
ଆଚ୍ଛା, ଏଇ ଯୋଉ ରୋବୋଟଟା ଅଛି, ଏଇଟା ହେଉଛି ଜଲଦୂତ। ଏଇଟା ଆମର ସର୍ଭିସ କ୍ଲାସ୍ ରୋବୋଟ, ଯାହାର ଡେପ୍ଥ ରେଟିଂ ହେଉଛି 150 ମିଟର୍ସ। ସୋ ଏଥିରେ ଆମେ ଯୋଉ ଆମର ଅଣ୍ଡର ୱାଟର ଷ୍ଟ୍ରକ୍ଚର୍ସ ରହିଲା, ଯେମିତିକି ବ୍ରିଜ୍, ଡ୍ୟାମ୍ ବଗେରା ରହିଲା, କି ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ପାଇଁ ବି ଏଇଟା ୟୁଜ୍ ହେଇପାରୁଛି। ତ ଏଥିରେ ମାନେ ଗୋଟେ ରୋବୋଟିକ୍ ଆର୍ମ ଅଛି ଯୋଉଟାକି
ଆମକୁ ଯଦି ଦେଖେଇ ଦେଇପାରିବେ ଯେ କ'ଣ ଅଛି, ସେ କେମିତି କାମ କରୁଛି।
ଓକେ, ଏଟା ରୋବୋଟିକ୍ ଆର୍ମ ଅଛି ଯୋଉଟା କି ଆମର ମାନେ କୋଉ ବି ଅବଜେକ୍ଟକୁ ପିକ୍ କରିକି ଟାଣିବା ପାଇଁ କି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ବେଳେ ଯଦି କାହାକୁ ହ୍ୟୁମାନକୁ ରେସ୍କ୍ୟୁ କରିବାର ଅଛି, ସେଇ ପାଇଁ ୟୁଜ୍ ହେଇପାରିବ। ତାପରେ ଏଠି କ୍ୟାମେରାଜ ୟୁଜ୍ ମାନେ ହେଉଛି HD camera under water.
କୋଉ ଜାଗାରେ ସେଟା?
ଏଇଠି ଅଛି HD camera for under water vision। ଆଉ ଏଠି ପ୍ରପେଲର୍ସ ବଗେରା, ଥ୍ରଷ୍ଟର୍ସ ବଗେରା ଅଛି, ଯୋଉଟା କି ୟୁଜ୍ ହେଉଛି ଆପଣ ମାନେ ଅଟୋନୋମସ୍, ସେମି ଅଟୋନୋମସ୍ କି ମ୍ୟାନୁଆଲ ମୋଡ୍ ଯେତେବେଳେ ଆମେ ଚଲେଇବା, ସେତେବେଳେ ଆମର କଣ୍ଟ୍ରୋଲ ଆଲଗୋରିଦମ ସେମିତି ଲେଖା ହେଇଛି କି ଡିଫରେଣ୍ଟ ଡିଫରେଣ୍ଟ ମୋଡ୍ସ ଆମେ ଅପରେଟ୍ କରିବା ପାଇଁ। ଆଉ
ମୁଖ୍ୟତଃ ରେସ୍କ୍ୟୁ ବେଳେ ବା ପାଣି ଭିତରେ ଯଦି କିଛି ସମସ୍ୟା ହେଉଛି, ସେତେବେଳେ ଇଏ କାମରେ ଆସେ ସର୍ଭିସ ରୋବୋଟ। ଆଉ କ'ଣ କ'ଣ ଇଏ ସେବା ଯୋଗାଇ ପାରିବ, କେବଳ ଉଦ୍ଧାରକୁ ଛାଡ଼ି ଅନ୍ୟ କିଛି?
ଆପଣଙ୍କର ଯୋଉ ଡ୍ୟାମ୍ ଆଉ ବ୍ରିଜ୍ ରହିଲା, ଯେତେ ପାଣି ମାନେ ଆପଣ ଯଦି ଦେଖିବେ, ସବୁ ଯୋଉ ବି ଡ୍ୟାମ୍ସ ଗୁଡ଼ା, ସେଇଟା almost more than 60 years old ହେଲାଣି, 60-70 years old। ତ ତାର ମାନେ ଟାଇମଲି ଇନ୍ସପେକ୍ସନ ଦରକାର ପଡ଼େ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି କି ମାନେ ଡ୍ୟାମ୍ସ ଗୁଡ଼ା pre and post monsoon inspection ହେବା କଥା। ବଟ୍ ଟେକ୍ନୋଲୋଜିର ଲିମିଟେସନ ଯୋଗୁଁ ବହୁତ ଗୁଡ଼ାଏ ଷ୍ଟ୍ରକ୍ଚର ମାନେ ଅନଇନ୍ସପେକ୍ଟେଡ୍ ରହିଯାଉଛି। ଆଣ୍ଡ ଡ୍ୟୁ ଟୁ that ଆପଣ ମାନେ ଏବେ ଅବଜର୍ଭ କରୁଛନ୍ତି ବହୁତ ଡ୍ୟାମ୍ସ, ବ୍ରିଜେସ୍ କୋଲାପ୍ସ ହେଉଛି। ତ ଏଇ ପ୍ରଡକ୍ଟଟା ସେଇଠି ୟୁଜ୍ ହେଇପାରିବ, ଯୋଉ ପାଣି ଭିତରେ ଯାଇକି ଯଦି କିଛି ଆମର ଷ୍ଟ୍ରକ୍ଚରାଲ ଡିଫେକ୍ଟ ଅଛି କି କୋଉଠି କିଛି ଆବନର୍ମାଲିଟି ଅଛି, ତ ସେ ସବୁ ଡିଟେକ୍ଟ କରିବା ପାଇଁ ପ୍ରଡକ୍ଟ ୟୁଜ୍ ହେଇପାରିବ।
ଦେବେନ୍ଦ୍ର ବାବୁ, ଆପଣଙ୍କଠୁ ବି ଜାଣିବାକୁ ଚାହିଁବୁ, ଅନ୍ୟ ଗୋଟେ ପ୍ରଡକ୍ଟ ଆମେ ଦେଖୁଛୁ, ଇଏ ପ୍ରଡକ୍ଟ ବିଷୟରେ ଆମକୁ ଟିକେ, ଆମ ଯୋଉ ଦର୍ଶକ ଅଛନ୍ତି ତାଙ୍କୁ ଟିକେ ବୁଝେଇବେ ଯେ ଇଏ ପ୍ରଡକ୍ଟ କ'ଣ, ଇଏ କ'ଣ କାମ କରିବ।
ଏ ପ୍ରଡକ୍ଟର ନାଁ ହେଉଛି ଜଲସୀମା, ଆରଓଭି ଜଲସୀମା। ଏଇ ପ୍ରଡକ୍ଟଟା ଇଣ୍ଡିଆନ୍ ନେଭିରେ ବର୍ତ୍ତମାନ ଇଣ୍ଡକ୍ଟ ହେଇଯାଇଛି। ସୋ ଆର ଡେଭଲପମେଣ୍ଟ ଆରମ୍ଭ ହେଇଥିଲା ଯେତେବେଳେ ନେଭି ଆମକୁ ବାଛିଥିଲା, ଇଣ୍ଡିଆନ୍ ନେଭି ଆମକୁ ବାଛିଥିଲା ଏଇ ପ୍ରଡକ୍ଟଟା ଡେଭଲପ୍ କରିବା ପାଇଁ ଆମର କ୍ୟାପାବିଲିଟିସ୍ ଦେଖିକି। ଆଣ୍ଡ ଗତ ବର୍ଷ 2024 ମସିହାରେ ଏଇଟା, ମେ 2024ରେ ଏଇଟା ଫାଇନାଲ ହେଇଗଲା। ସବୁ ସାର୍ଟିଫିକେସନ୍, ସବୁ ଟେଷ୍ଟିଂ, ଅଲ୍ ବଙ୍ଗୋପସାଗର, ଆରବ ସାଗରରେ ରିଗରସ୍ ଟେଷ୍ଟିଂ ହେଲା। ସବୁ ହେଲା ପରେ ଏଇଟା ଇଣ୍ଡକ୍ଟ ହେଇଯାଇଛି। ବର୍ତ୍ତମାନ ଅଣ୍ଡର ପ୍ରୋକ୍ୟୁରମେଣ୍ଟ ଏଇଟା ଅଛି। ଆର କ୍ୟାପାବିଲିଟି ବହୁତ ଅଧିକା ଅଛି। ସମୁଦ୍ର ଭିତରେ ଏଇଟା 1000 ଫିଟ୍ରୁ ଅଧିକା ଗଭୀରରେ ଏଇଟା ବୁଡ଼ିଛି। ଆ ଦେହରେ ମାନେ ଯୋଉଠି ଜିନିଷ କିଛି ଦେଖାଯିବନି, ପାଣି ଭିତରେ ପୁରା ଗୋଳିଆ ହେଲେ ବି, ସପୋଜ ଆମେ ଗୋଟେ ବ୍ରିଜ୍, ରେଲୱେ ବ୍ରିଜ୍ ଇନ୍ସପେକ୍ସନ କରୁଛୁ, ଯେମିତି ଫର ଏକ୍ଜାମ୍ପଲ ନରାଜର ରେଲୱେ ବ୍ରିଜ୍ ଆମେ ଇନ୍ସପେକ୍ଟ କରୁଥିଲୁ, ତାପରେ ଋଷିକୁଲିଆ ପରେ ରେଲୱେ ବ୍ରିଜ୍ ଇନ୍ସପେକ୍ଟ କରୁଥିଲୁ। ତ ଯୋଉ ବ୍ରିଜ୍ରେ ଗୋଳିଆ ପାଣି କିଛି ଦେଖାଯାଏ ନା, ଆମେ ପାଣି ଭିତରେ ଯେତେ ଭଲ କ୍ୱାଲିଟି କ୍ୟାମେରା ଥାଉ, ଯେତେ ଲାଇଟ୍ ଦେଲେ ବି ଜିନିଷ ଦେଖାଯିବ ନାହିଁ। ସେଇ ସମୟରେ ଆ ଦେହରେ ଟେକ୍ନୋଲୋଜି ଅଛି ଯୋଉଟା କହନ୍ତି ସୋନାର। ସୋନାର ମାନେ ସାଉଣ୍ଡ ଦ୍ୱାରା ଇମେଜିଂ କରାଯାଏ। ମା ପେଟରେ ଛୁଆକୁ ଯେମିତି ଅଲ୍ଟ୍ରାସାଉଣ୍ଡରେ ଦେଖାଯାଏ, ସେମିତି ଅଲ୍ଟ୍ରାସାଉଣ୍ଡ ଛାଡ଼େ। ସେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପୁରା ଗୋଳିଆ ପାଣିରେ ମଧ୍ୟ ଗୋଟେ ଇମେଜ ବନିଯାଏ କି ଏଇ ସେପ୍ର, ଏଇ ଷ୍ଟ୍ରକ୍ଚର ଅବଜେକ୍ଟ ଅଛି, ଏଇ ଡିଫେକ୍ଟ ଅଛି ଷ୍ଟ୍ରକ୍ଚରରେ। ସୋ ସେଇଟା ଗୋଟେ କଥା। ତାପରେ ପାଣି ଭିତରେ ଲୋକେସନ ମିଳିବା ବହୁତ ପ୍ରୋବ୍ଲେମ। ଆମେ ଗୋଟେ ଡେଡ୍ ବଡି କି କିଛି ଗୋଟେ land under water mines detect କଲୁ, ଯୋଉଟାକି ଫାଟିକି ବହୁତ କ୍ଷୟକ୍ଷତି କରିପାରିବ, କି ଡ୍ୟାମ୍ର ଗୋଟିଏ, ସପୋଜ ହୀରାକୁଦ ଆମର ବହୁତ ଲମ୍ବା ଡ୍ୟାମ୍, କିଲୋମିଟର କିଲୋମିଟର ଲମ୍ବା ଡ୍ୟାମ୍, ତ ତା ଦେହରେ ଗୋଟେ ଜାଗାରେ ଆମେ ଲୋକେଟ୍ କଲୁ ଯେ ଏଇଟା ଗୋଟେ ଡିଫେକ୍ଟ ଦେଖାଯାଉଛି। ତ ଏକ୍ଜାକ୍ଟଲି କୋଉ ଜାଗା କ'ଣ, ତାର GPS location ଦରକାର। ଏ ରୋବୋଟଟା ସେଟା ତା ପାଇଁ ଆ ଦେହରେ ମଲ୍ଟି ମୋଡାଲ ସେନ୍ସର୍ସ ରହିଛି, ସର୍ଫେସ୍ ସେନ୍ସର୍ସ, GPS ରହିଛି, ଆକାଉଷ୍ଟିକ୍ GPS ରହିଛି।
କ'ଣ ରହିଛି?
ପାଣି ସର୍ଫେସରେ ହଉ କି ପାଣି ଭିତରେ ବୁଡ଼ିକି ହଉ, ସେ ତାର ଲୋକେସନ୍ସ କରିକି ଆମର ଯୋଉ ସଫ୍ଟୱେୟାର ଅଛି, ସଫ୍ଟୱେୟାର ସ୍କ୍ରିନ୍ରେ ସେଭ୍ କରିଦେବ, ଦେଇଦେବ। ସୋ ସେ ଲୋକେସନଟା ଫରେଭର ସେଭ୍ କରିକି ଆମେ ପରେ କେବେ ବି ତାକୁ ୟୁଜ୍ କରିପାରିବା। ଲୋକେସନଟା ପାଣି ଭିତରେ ଜେନେରାଲ ଯୋଉ ବୁଡ଼ାଳି ମାନେ ବୁଡ଼ନ୍ତି, ତାଙ୍କ ଲୋକେସନ ସେମାନେ କେବେ ରେକର୍ଡ କରିପାରନ୍ତି ନାହିଁ, because ସେମିତିଆ ଟେକ୍ନୋଲୋଜି ନାହିଁ। ବଟ୍ ଆ ଦେହରେ ସେଇ ଟେକ୍ନୋଲୋଜି ଅଛି। ପ୍ଲସ୍ ଇଏ ରୋବୋଟଟା ଗୋଟିଏ ଲୋକଟାକୁ, ଆର ଓଜନ ହେଉଛି 33 kgs, but steel ଏତେ ପାୱାରଫୁଲ୍, ଗୋଟିଏ 75 କିଲୋ ଓଜନର ଗୋଟେ ଲୋକଟାକୁ, ଗୋଟେ ନାଭି ସୋଲଜରକୁ ବି ଉଠେଇ ପାରିଛି। ତାମାନେ ଏଇଟା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ସରେ ୟୁଜ୍ ହେଇପାରିବ। ତ ବେଳେବେଳେ ଆମର ଦେଖିଥିବେ, ଆମକୁ ବେଳେବେଳେ ଡକରା ଆସେ ନାଭି ତରଫରୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ, କି ଗୋଟେ ହେଲିକପ୍ଟର କ୍ରାସ୍ ହେଇଗଲା ପୋରବନ୍ଦର କୋଷ୍ଟରେ, ଆପଣ ଶୁଣିଥିବେ, ଆମର କର୍ଣ୍ଣାଟକା କୋଷ୍ଟରେ ଶୁଣିଥିବେ, ଇଏ ହେଇଗଲା। ତ ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ବହୁତ କଷ୍ଟକର ବିଷୟ ହେଇଯାଏ। ତ ସେତେବେଳେ ରୋବୋଟଟା ହୁକ୍ ନେଇକି ତଳେ ହିଞ୍ଜ କରିକି ତାକୁ ବାନ୍ଧି ବାନ୍ଧି ପାରିବ, ତାପରେ ଅଲଗା ହେଲିକପ୍ଟର ମାଧ୍ୟମରେ ସେଟା ଉଦ୍ଧାର କରାଯାଇପାରିବ।
ଆପଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଥା ହଉଥିଲେ, ଆପଣ ସେଠି କହୁଥିଲେ ଇଏ ଗୋଟେ ଆର୍ମ ରହିଛି ବା ଇଏ ଆର୍ମର କ'ଣ କାମ ରହିବ? ମାନେ ମୁଖ୍ୟତଃ ଭାବରେ ଏଠି ଆମେ ଦେଖୁଛୁ ଦୁଇ ଦୁଇଟି କ୍ୟାମେରା ବୋଧହୁଏ ରହିଛି। ସେମାନଙ୍କର କ'ଣ କାମ ରହେ? ଯେତେବେଳେ ପାଣି ଭିତରକୁ ସେମାନେ ଯାଆନ୍ତି, ସେମାନେ କ'ଣ କରନ୍ତି?
ଏଇଠି ଆମର ଦୁଇଟି କ୍ୟାମେରା ଅଛି, ତ ଡିଫରେଣ୍ଟ ଟେକ୍ନୋଲୋଜିରେ କାମ କରୁଛି। ପ୍ରଥମ କ୍ୟାମେରା ଯୋଉଟା ଅଛି, ସେ ପ୍ରାଇମେରଲି ଉପର ତଳକୁ ଲେଫ୍ଟ ରାଇଟ୍ ହେଇପାରିବ ଦେଖିବା ପାଇଁ। ପ୍ଲସ୍ ତା ଦେହରେ କିଛି ଇନବିଲ୍ଟ AI ଅଛି, ଯାହାଦ୍ୱାରା କିଛି ଆସୁଥିବା, I mean damage କିମ୍ବା କିଛି ଯଦି କିଛି ଡ୍ୟାମେଜ୍ କଲା ବାଲା ଜିନିଷ ମାଡ଼ି ଆସୁଛି କି କୌଣସି ଜାଗାରେ ଫସିଗଲା, ସେ ଅଟୋମେଟିକ୍ ଡିଟେକ୍ଟ କରି ଆଲାର୍ମ ସାଉଣ୍ଡ ଦେଇପାରିବ। ତଳେ ଯେଉଁ କ୍ୟାମେରାଟା ଅଛି, ତ କ୍ୟାମେରାଟା ପୁରା 4K resolution, 4K ମାନେ କାଫି ହାଇ ରେଜଲ୍ୟୁସନର କ୍ୟାମେରା, ଆଉ ରିଅଲ୍ ଟାଇମ୍ ଡେଟା ସେ ଦିଏ। ତ କମ୍ ଭିଜିବିଲିଟି, ଲୋ ଲାଇଟ୍ ଏନଭାୟରନମେଣ୍ଟରେ ଯେଉଁ ଆମେ କାମ କରୁଛେ, କମ୍ ଲାଇଟ୍ ଥାଏ ପାଣି ଭିତରେ, ଲୋ ଭିଜିବିଲିଟି ଥାଏ, ତ ସେଇ ଜାଗାରେ କାଫି କ୍ଲିୟର ଭିଜୁଆଲ୍ସ ଆମକୁ ଦରକାର ରିଅଲ୍ ଟାଇମ୍ରେ। ଆର୍ମର କାମ ହେଉଛି, ଆର୍ମ ମଲ୍ଟି ଫଙ୍କସନ୍ ଆର୍ମ। ତାର ଏଣ୍ଡ ଚେଞ୍ଜ କରିଦେଲେ ଇଏ କିଛି ରସି ତାରକୁ କାଟିକି ଉଦ୍ଧାର କାର୍ଯ୍ୟ କରିପାରିବ, ଇଏ କିଛି ଜିନିଷକୁ ପିକ୍ କରିପାରିବ, କିଛି ରିମୋଟ କାମ କରି ବି ପାରିବ। କିଛି ଖୋଲା ହେବାର ଅଛି, ବନ୍ଦ ହେବାର ଅଛି, ଲକ୍ ହେବାର ଅଛି, ଅନଲକ୍ ହେବାର ଅଛି, ଡିଫରେଣ୍ଟ ଟାଇପ୍ର କାମ ସେ କରିପାରିବ।
କିନ୍ତୁ ରବୋଟ ତ ପାଣି ଭିତରକୁ ଯିବ, ଉପରୁ ତାକୁ କେମିତି?
ଉପରୁ ଅପରେଟର ତାକୁ କଣ୍ଟ୍ରୋଲ କରିବେ। ଏଇଟା ଇଦର
ମାନେ ସେ ଡାଇରେକ୍ଟ ସେଠୁ ଭିଜୁଆଲ ପାଇବେ ସିଧା?
ରିଅଲ ଟାଇମ୍ ପାଇବେ। ସେଇଟା ହେଉଛି ନୋଭେଲ୍ଟି କି 1000 ଫୁଟ ତଳେ ବୁଡ଼ିଥିଲା ସମୟରେ ମଧ୍ୟ ଏଇଟା ରିଅଲ ଟାଇମ୍ରେ ଆମକୁ ଡାଟା ଦେଇପାରିବ ପାଣି ମାଧ୍ୟମରେ। ପାଣି ମାଧ୍ୟମରେ କମ୍ୟୁନିକେସନ ବର୍ତ୍ତମାନ ସାଉଣ୍ଡ ସ୍ପିଡ୍ ମାନେ 330 ମିଟର ପର ସେକେଣ୍ଡରେ ହୁଏ, ବଟ୍ ତାଠୁ ଆହୁରି ଅଧିକା ସ୍ପିଡ୍ରେ ଆମେ ରିଅଲ ଟାଇମ୍, ମାନେ ସେ ତଳେ ଯାହା ଦେଖାଯାଉଛି, ଏକ୍ଜାକ୍ଟଲି ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ଆମେ ଏକ୍ଜାକ୍ଟଲି ସେୟା ଦେଖୁଛେ ଉପରେ।
ଆମେ ଯେମିତି ଦେଖୁଥିଲେ, ଦୁଇ ଦୁଇଟି product, under water product develop ହେଇଛି କୋରାସିଆ ଟେକ୍ନୋଲୋଜି ପକ୍ଷରୁ ଏବଂ ଆଉ ଗୋଟିଏ ପ୍ରଡକ୍ଟ ମଧ୍ୟ ଦେଖୁଛୁ। ଇଏ ପ୍ରଡକ୍ଟ କ'ଣ?
ଏଇଟା ଅଟୋନମସ୍ ସର୍ଫେସ୍ ବୋଟ୍, because ଏଇଟା ପୁରା ଫୁଲି ଅଟୋନମସ୍ ମୋଡରେ ଚାଲେ। ସପୋଜ ଆମର ବହୁତ ବଡ କିଛି ରିଭର ଅଛି କି କିଛି ପଣ୍ଡ ଅଛି, କିଛି ଲେକ୍ ଅଛି, ଆମକୁ ତାକୁ ଇନ୍ସପେକ୍ଟ କରିବାର ଅଛି କି ତା ଭିତରେ କଣ ଅଛି ଜାଣିବାର ଅଛି, ସିଲ୍ଟ ଆନାଲିସିସ୍ କରିବାର ଅଛି। ସୋ ଏଇଟାକୁ ଆମେ ପ୍ରି ପ୍ରୋଗ୍ରାମ, ମାନେ ପ୍ରି ପ୍ରୋଗ୍ରାମ ପାଥ ଦେଇଦବା। Then if you launch this, ଏଟାକୁ ଯଦି ଆମେ ଲଞ୍ଚ କରିବା, ସିଏ ୱିଦାଉଟ୍ ଏନି ହ୍ୟୁମାନ ଇଣ୍ଟରଭେନସନ, ମାନେ ହ୍ୟୁମାନକୁ କିଛି କରିବାର ନାହିଁ, ସେ ରୋବୋଟ ଆପେ ଆପେ ନିଜେ ଯାଇକି ତାର ଡେଟା କଲେକ୍ଟ କରିବ ଆଣ୍ଡ ଗ୍ୟାଦର କରିକି ଆଣିବ। ଏଇଟାର ନୋଭେଲ୍ଟି, ମାନେ ଏଇଟା ଏଥିପାଇଁ ୟୁଜ ହଉଛି because ଏଥିରେ ହ୍ୟୁମାନ୍ସର କିଛି ଇଣ୍ଟରଭେନସନ ନାହିଁ। If you just launch this and retrieve କଲା ପରେ ଆମକୁ ସବୁ ଡେଟା ଆସିଯିବ। ଯେତିକି pre data before doing any inspection, ଯେତିକି ସପୋଜ ପୁରା ଡେଟା ଆମକୁ ଗ୍ୟାଦର କରିବାର ଅଛି, ସୋନାର ଡେଟା ହେଲା କି ସାଇଡ୍ ସ୍କାନ୍, ଏଥିରେ ସାଇଡ୍ ସ୍କାନ୍ ସୋନାର୍ସ ଲାଗିଛି। ସାଇଡ୍ ସ୍କାନ୍ ସୋନାରରେ ଆମର ପୁରା ରିଭରର ବ୍ୟାଥିମେଟ୍ରି ଏସବୁ ବି ହେଇପାରିବ। ତ ଆମକୁ ହ୍ୟୁମାନ ଇଣ୍ଟରଭେନସନ ବିନା ହିଁ ଆମେ ଏଟାକୁ ଅପରେଟ୍ କରିପାରିବା। ତ ଏଇଟା ସର୍ଫେସରେ ଚାଲେ ୱିଥ୍ ୟାର ସ୍ପିଡ ଆରାଉଣ୍ଡ 5 to 6 knots ଅଛି। 5 to 6 knot ସ୍ପିଡରେ ଯାଇକି ଏଇଟା ଇନ୍ସପେକ୍ଟ କରିବ। ଆପଣ ଯୋଉ ବି ପାଥ ଦେବେ, ଏଇଟା ସେଥିରେ ଯାଇକି ଇନ୍ସପେକ୍ଟ କରିବ।
ମାନେ ତାମାନେ ଇଏ କୌଣସି ମଣିଷ କେହି ରହିବେନି, କିନ୍ତୁ ଇଏ ସବୁ କାମ ମଣିଷ ନ ଯାଇକି ବି ପାଣି ଉପରେ ସର୍ଫେସରେ ଯାହା କିଛି ଦରକାର ସବୁ କିଛି କରିପାରିବ।
ୟେସ୍, because ଏଥିରେ ଜିପିଏସ୍ ବି ଲାଗିଛି। ଏଥିରେ ବହୁତ ଯୋଉ ଜିପିଏସ୍ ଲାଗିଛି, ତାର ଆକ୍ୟୁରେସି ପିଚ୍ ପରଫେକ୍ଟ, ମାନେ ଡୁଆଲ ଜିପିଏସ୍ ଲାଗିଛି ଆଣ୍ଡ ହ୍ୟୁମାନ ଇଣ୍ଟରଭେନସନ ବିନାରେ ଏଇଟା କାମ କରିପାରୁଛି। ସୋ that ସେଇଥିରେ ଆମେ ବହୁତ କିଛି ସେଭ୍ କରୁଛୁ, ଲାଇକ୍ ଆମକୁ ପ୍ରି ଚେକ୍ସ କରିବାକୁ ପଡୁନି, ବୋଟ୍ରେ ଯାଇକି ଟିଡିୟସ୍ କାମ କରିବାକୁ ପଡୁନି। ତ ସେଥିପାଇଁ ଏଇଟା ୟୁଜ୍ ହେଇପାରେ।
ଯେମିତି ଆମେ ଆଉ ଟିକେ ଜାଣିବା ଯେ ବିଶ୍ୱଜିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଇଏ ପ୍ରଡକ୍ଟ ତ ଡେଭଲପ୍ କରିଦେଲେ, କିନ୍ତୁ ମାସ୍ ପ୍ରଡକ୍ସନ ହେଲେ କୋଉମାନେ ୟାକୁ ବ୍ୟବହାର କରିପାରିବେ, କୋଉମାନଙ୍କ ପାଇଁ ଇଏ ଫାଇଦା ଦବ?
ମେଜରଲି ତ ଆମର ଯୋଉ ପ୍ରଡକ୍ଟ, ଯୋଉ ଜଲସୀମା ହେଇଗଲା, ସେଇଟା ଆମେ ମାନେ ଆମ ଡିଫେନ୍ସକୁ ଆଖି ଆଗରେ ରଖି ବନେଇଛୁ। ଆମ ଇଣ୍ଡିଆନ୍ ନେଭି ହେଇଗଲା, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ହେଇଗଲା, ଆଉ ଏନଡିଆରଏଫ୍ ବି ୟାକୁ ୟୁଜ୍ କରିପାରିବ। ଆଉ ଏ ଯୋଉ ଏଏସଭି, ଅଟୋନମସ୍ ସର୍ଫେସ୍ ଭେହିକିଲ୍ ରହିଲା, ଏଇଟା ଆମେ ଆମ ସବୁ ସର୍ଭିସ୍ କ୍ଲାସ୍ ରବୋଟ ଯୋଉ ରହୁଛି, ମାନେ ଯୋଉ ସର୍ଭିସ୍ ରିଲେଟେଡ୍ ପ୍ରୋଜେକ୍ଟ ରହୁଛି, ଡିଫରେଣ୍ଟ ପିଏସ୍ୟୁଜ୍ ହେଇଗଲା କି ଆମର ମିନିଷ୍ଟ୍ରି ଅଫ୍ ୱାଟର ମ୍ୟାନେଜମେଣ୍ଟ ହେଇଗଲା, ତ ସେଠି ଏ ପ୍ରଡକ୍ଟ ଗୁଡ଼ା ୟୁଜ୍ ହେଇପାରିବ।
ଯେମିତି ଆମେ ଶୁଣୁଥିଲେ, ଯାହା ବିସ୍ତୃତ ଭାବରେ ସୂଚନା ଦଉଥିଲେ ଯେ ସେମାନେ ବିଦେଶରେ ଚାକିରି ଛାଡ଼ି ଷ୍ଟାର୍ଟଅପ୍ ତିଆରି କରିଥିଲେ ଏବଂ ଏବେ କୋରାସିଆ ଟେକ୍ନୋଲୋଜିକୁ 70 କୋଟି, 2 ମିଲିୟନ ଡଲାରର ଭେଞ୍ଚର କ୍ୟାପିଟାଲ ମଧ୍ୟ ମିଳିଛି। ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଯେତେବେଳେ ମାସ୍ ପ୍ରଡକ୍ସନ ଆରମ୍ଭ ହେବ ଏବଂ ବିଭିନ୍ନ ଦିଗରେ ପାଣି ଭିତରେ ଏବଂ ପାଣି ଉପରେ ତାଙ୍କ ଷ୍ଟାର୍ଟଅପ୍ ଦ୍ୱାରା ପ୍ରସ୍ତୁତ ଏହି ରବୋଟ ଗୁଡ଼ିକ ଅନେକ ସମାଜର ସାହାଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।